ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଜବ୍ ଅପଡ଼େଟ୍ଟି ରହିଛି, ଯେଉଁଟାକି ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ, ଯେଉଁଟାକି OAVS ତରଫରୁ ରହିଛି। ସମ୍ପୂର୍ଣ୍ଣ ଖବର ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। କେମିତି କ'ଣ ଆବେଦନ କରିବେ, ସିଲେକ୍ସନ୍ ପ୍ରୋସେସ୍, ଏଜ୍ ଲିମିଟ୍, ସବୁକିଛି ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଗୋଟେ ଲାଇକ୍ କରିବେ। ସାଙ୍ଗସାଥିମାନଙ୍କୁ ଇନଫର୍ମେସନ୍ଟି ସେୟାର କରିବାକୁ ଭୁଲିବେ ନାହିଁ, ଯାହାଦ୍ୱାରା କି ଅନେକ ପିଲା ମଧ୍ୟ ଜାଣିପାରୁନାହାନ୍ତି, ବହୁତ ସାରା ଜବ୍ ଅପଡ଼େଟ୍ ରହୁଛି। ତେଣୁ ସେମାନେ ମଧ୍ୟ ଏ ଜବ୍ ଅପଡ଼େଟ୍ ବିଷୟରେ ଜାଣିପାରିବେ ଏବଂ ଯେଉଁମାନେ ବି ଟିଚରସିପ୍ ପାଇଁ ଲାଗୁଥିବେ, ସେମାନେ ମଧ୍ୟ ଇନଫର୍ମେସନ୍ଟି ପାଇପାରିବେ ଏବଂ ଆବେଦନ କରିପାରିବେ। ଆଉ ଗୋଟେ କଥା, ଯେଉଁମାନେ ଏପର୍ଯ୍ୟନ୍ତ ଜଏନ୍ ବଟନ୍ କ୍ଲିକ୍ କରି ଜଏନ୍ ହୋଇନାହାନ୍ତି, ସେମାନେ ଜଏନ୍ ବଟନ୍ କ୍ଲିକ୍ କରି ଜଏନ୍ ହୋଇଯାଆନ୍ତୁ, ଯାହାଦ୍ୱାରା କି ଆପଣମାନେ ଆମ ଏକ୍ଜାମ୍ କ୍ରାକ୍ ଚ୍ୟାନେଲରେ ମେମ୍ବରସିପ୍ ହୋଇପାରିବେ, ଯାହାଦ୍ୱାରା କି ଆପଣଙ୍କୁ ବହୁତ ଗୁଡ଼ାଏ ବେନିଫିଟ୍ ମିଳିପାରିବ, ଯେଉଁଟାକି ପବ୍ଲିକାଲି ଯେଉଁଟା ମିଳିପାରୁନାହିଁ, ପର୍ସନାଲି ଆପଣଙ୍କୁ କଣ୍ଟାକ୍ଟ କରାଯିବ ପ୍ରତି ସପ୍ତାହରେ। ଏବଂ ଯାହା ବି ଆପଣଙ୍କ ଡାଉଟ୍ ରହିବ, କୌଣସି ଜବ୍ ରିଲେଟେଡ଼୍ ହେଉ, କୌଣସି ଟପିକ୍ ରିଲେଟେଡ଼୍ ହେଉ, ସବୁକିଛି ଆପଣମାନଙ୍କୁ ପେଡ୍ କଣ୍ଟେଣ୍ଟ ସେଥିରେ ମିଳିପାରିବ। ତେଣୁ ଆପଣମାନେ ଜଏନ୍ ହୋଇନାହାନ୍ତି ଯଦି, ଯାଇ ଜଏନ୍ ହୋଇପାରିବେ। ଚାଲନ୍ତୁ, ଆମେ ଜବ୍ ବିଷୟରେ ସମ୍ପୂର୍ଣ୍ଣ କଥା ହେବା। ଦେଖିପାରୁଥିବା, ଯେଉଁଟାକି ପୋଷ୍ଟ ନେମ୍ ରହିଛି ଜୁନିୟର କ୍ଲର୍କ କମ୍ ଆକାଉଣ୍ଟାଣ୍ଟ, ଯେଉଁଟାକି ଆଦର୍ଶ ବିଦ୍ୟାଳୟରେ କ୍ଲର୍କ ଭାବରେ ଆପଣ ନିଯୁକ୍ତି ପାଇପାରିବେ। ପୋଷ୍ଟ କଥା କହିବା, ଟୋଟାଲ୍ ପଦବୀ ରହୁଛି 10ଟି, ଯେଉଁଥିରେ UR ମାନଙ୍କ ପାଇଁ ଚାରୋଟି, SEBC ମାନଙ୍କ ଦୁଇଟି, SC ମାନଙ୍କ ପାଇଁ ଗୋଟିଏ ଏବଂ ST ମାନଙ୍କ ପାଇଁ ତିନୋଟି ରହିଛି। କେଉଁମାନେ ଆବେଦନ କରିପାରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍, ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀ ଏଥିରେ ଆବେଦନ କରିପାରିବେ। ସେ ଉଭୟ ମହିଳା ଏବଂ ପୁରୁଷ ଆବେଦନ କରିପାରିବେ, ମେଲ୍ ଏବଂ ଫିମେଲ୍ ଆବେଦନ କରିପାରିବେ। ଜବ୍ ଲୋକେସନଟି କେଉଁଠି ରହିବ? ଜବ୍ ଲୋକେସନ୍, ଯଦି ଆପଣ ଜବ୍ଟି ପାଉଛନ୍ତି, ତାହେଲେ କୋରାପୁଟ ଡିଷ୍ଟ୍ରିକ୍ଟରେ ଆପଣ ଜବ୍ଟି ପାଇବେ। ଆପ୍ଲାଏ ମୋଡ଼୍ କେମିତି ରହିବ ନା, ଆପ୍ଲାଏ ମୋଡ଼୍ ଯେଉଁଟାକି ଅଫଲାଇନ୍ ମାଧ୍ୟମରେ ରହିବ, ଯେଉଁଟାକି ଥ୍ରୁ ସ୍ପିଡ଼ି ପୋଷ୍ଟ କିମ୍ବା ରେଜିଷ୍ଟ୍ରେସନ୍ ପୋଷ୍ଟ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ସ୍ପିଡ଼ି ପୋଷ୍ଟ କିମ୍ବା ରେଜିଷ୍ଟ୍ରେସନ୍ ପୋଷ୍ଟ ମାଧ୍ୟମରେ। ଆପ୍ଲାଏର ଶେଷ ତାରିଖ କେବେ ରହୁଛି ନା, 14/10/2020 ରହୁଛି, ଯେଉଁଟାକି 14/10 ରହୁଛି ଆବେଦନର ଶେଷ ତାରିଖ। ଯେଉଁଟାକି ଆପ୍ଲାଏ କରିବା ପାଇଁ ଆପଣଙ୍କୁ କେତେ ଟଙ୍କା ଆପ୍ଲିକେସନ୍ ଫି ଲାଗିବ? ଯେଉଁଟାକି ଆପ୍ଲାଏ କରିବା ପାଇଁ ଆପଣଙ୍କୁ 200 ଟଙ୍କା ଆପ୍ଲିକେସନ୍ ଫି ଲାଗିବ, ଯେଉଁଟାକି ଆପଣ IPU ମାଧ୍ୟମରେ ପେମେଣ୍ଟ ଦେବେ, ଯେଉଁଟାକି ଇଣ୍ଡିଆନ୍ ପୋଷ୍ଟାଲ ଅର୍ଡ଼ର ମାଧ୍ୟମରେ ପେମେଣ୍ଟ ଦେବାକୁ ପଡ଼ିବ। ତାପରେ ଚାଲନ୍ତୁ ଜାଣିବା ସବୁକିଛି। ତାପରେ ରହିଛି, ଆପଣ ପେମେଣ୍ଟ ଦେବେ, କେଉଁ ଆଡ୍ରେସ୍ ଦେବା ନା, the District Education Office, Koraput, at Paraja Street, Post Office, PS, district ରହିଛି କୋରାପୁଟ ଏବଂ ପିନକୋଡ଼୍ ରହିଛି ଏଥିରେ ଯେଉଁଟାକି 764020। ଏଇ ଆଡ୍ରେସ୍ରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, 200 ଟଙ୍କାର IPU send କରିବାକୁ ପଡ଼ିବ, ଯେଉଁଟାକି ସ୍ପିଡ଼ି ପୋଷ୍ଟ କିମ୍ବା ରେଜିଷ୍ଟ୍ରେସନ୍ ପୋଷ୍ଟ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଏଜ୍ ଲିମିଟ୍ କଥା କହିବା, ବୟସ ସୀମା କେତେ ହେଇଥିବା ଦରକାର ନା, 21ରୁ 32 ବର୍ଷ ହେଇଥିବା ଦରକାର, ଯେଉଁଟାକି 15/9/2020, 15/9/2020 ସୁଦ୍ଧା 21ରୁ 32 ବର୍ଷ ଯେଉଁମାନଙ୍କର ହେଇଛି, ସେମାନେ ଆବେଦନ କରିପାରିବେ। ଅପର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି, ଯେଉଁଟା ଗଭର୍ଣ୍ଣମେଣ୍ଟ ଯେଉଁଟା ଅପର ଏଜ୍ ରିଲାକ୍ସେସନ୍ ରହୁଛି, ସେଇଟା ରହୁଛି ଯେଉଁଟା ମାନେ ଆମ ଯେଉଁମାନେ SC ST ସେମାନଙ୍କ ପାଇଁ ରହୁଛି 5 ଇୟର୍ ରିଲାକ୍ସେସନ୍ ଏବଂ ଯେଉଁମାନେ ରହୁଛନ୍ତି PWD ସେମାନଙ୍କ ପାଇଁ 10 ବର୍ଷ ରିଲାକ୍ସେସନ୍। ତାମାନେ ଯେଉଁଟାକି 21ରୁ ଯେଉଁମାନଙ୍କର ବୟସ ସୀମା 37 ବର୍ଷ, ଯେଉଁମାନେ SC ST ସେମାନେ ଆବେଦନ କରିପାରିବେ। ଯଦି PWD candidate, ସେମାନେ 21ରୁ ବୟସ ସୀମା 42 ହେଇଥିଲେ ଆବେଦନ କରିପାରିବେ। ଚାଲନ୍ତୁ, ତାପରେ ଡିଟେଲ୍ ଜାଣିବା। କ୍ୱାଲିଫିକେସନ୍ କ'ଣ ରହୁଛି? କ୍ୱାଲିଫିକେସନ୍ ଯଦି ସେମାନେ ବ୍ୟାଚଲର ଡିଗ୍ରୀ, ଯେଉଁଟାକି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ତା ସହିତ କମ୍ପ୍ୟୁଟର ନଲେଜ୍ ରହିଛି। କମ୍ପ୍ୟୁଟର ନଲେଜ୍ ମାନେ ଟାଲି ହେଉ, PGDCA ହେଉ, କୌଣସି ବି କମ୍ପ୍ୟୁଟର ନଲେଜ୍ ରହିଛି, ସେମାନେ ଆବେଦନ କରିପାରିବେ। ସାଲାରୀ କେତେ କ'ଣ ରହିବ ନା, ସାଲାରୀ ରହିବ 8880 ଟଙ୍କା ପର୍ ମନ୍ଥ ରହିବ ଏଥିରେ ସାଲାରୀ। ସିଲେକ୍ସନ୍ ପ୍ରୋସେସ୍ ରହିବ ମାର୍କ ବେସିସ୍ରେ, ଯେଉଁଟାକି ମାର୍କ ବେସିସ୍ କେଉଁଟା କେଉଁଟା ମାର୍କ ନା, +2, ମେଟ୍ରିକ୍ ଏବଂ +3 ମାର୍କ ଇନକ୍ଲୁଡ଼ କରାଯିବ। ଏଥିରେ କୌଣସି ପରୀକ୍ଷା ଦେବାକୁ ପଡ଼ିବନି, ଡାଇରେକ୍ଟ ଆପଣ ମାର୍କ ବେସିସ୍ରେ ଏଥିରେ ଚୟନ ହୋଇପାରିବେ। କ'ଣ କ'ଣ ଡକୁମେଣ୍ଟ ରହିଛି ନା, all education certificate and marksheet, ସମସ୍ତ ଏଜୁକେସନ୍ ସାର୍ଟିଫିକେଟ୍, ମେଟ୍ରିକ୍, +2 ଏବଂ +3 ଏବଂ ଯେଉଁ ରହିଛି ଯେଉଁଟା କମ୍ପ୍ୟୁଟର ସାର୍ଟିଫିକେଟ୍, ସେଥିରେ ମଧ୍ୟ ଆପଣ ଦେବାକୁ ପଡ଼ିବ। ଯେଉଁମାନଙ୍କର ରହୁଛି SC ST, ସେମାନେ ସେମାନଙ୍କ କାଷ୍ଟ ସାର୍ଟିଫିକେଟ୍ ଦେବାକୁ ପଡ଼ିବ, ତା ସହିତ କମ୍ପ୍ୟୁଟର ସାର୍ଟିଫିକେଟ୍ ଦେବାକୁ ପଡ଼ିବ ଏବଂ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କରିଥିବା ଦରକାର। ଯେଉଁମାନେ ସାର୍ଟିଫିକେଟ୍ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କରିନାହାନ୍ତି, ସେମାନେ ଯାଇ ନିଜ ନିଜ ଡିଷ୍ଟ୍ରିକ୍ଟରୁ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କରିପାରିବେ କିମ୍ବା ଅଲ୍ ଡିଷ୍ଟ୍ରିକ୍ଟ ପାଇଁ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଡାଇରେକ୍ଟ ଆପଣମାନେ ଯାଇକି ଭୁବନେଶ୍ୱରରେ ଡାଇରେକ୍ଟ ଷ୍ଟେଟ୍ ତରଫରୁ ଯାଇକି ଆପଣ ଆପଣଙ୍କ ସାର୍ଟିଫିକେଟ୍ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ଅଫିସରୁ ଏମ୍ପ୍ଲୟମେଣ୍ଟ କରିପାରିବେ। ତାପରେ ରହିଛି IPU, ତାର ଅରିଜିନାଲ୍ ଦେବାକୁ ପଡ଼ିବ, ଯେଉଁଟାକି ଡିମାଣ୍ଡ ଯେଉଁଟା ରହିଛି 200 ଟଙ୍କା ଆଇପିୟୁ ଦେବାକୁ ପଡ଼ିବ, ଯେଉଁଟାକି ଅରିଜିନାଲ୍। ତାପରେ ରହିଛି କ'ଣ ନା ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ଦେବାକୁ ପଡ଼ିବ, ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ। ତାପରେ ରହିଛି ୱାନ୍ ଆଇଡେଣ୍ଟିଟି ପ୍ରୁଫ୍, ଯେଉଁଟାକି ଆଧାର କାର୍ଡ଼ ହେଉ, ଭୋଟର କାର୍ଡ଼ ହେଉ କିମ୍ବା ପାନ୍ କାର୍ଡ଼ ହେଉ, ଏଥିରେ କୌଣସି ଦେବାକୁ ପଡ଼ିବ, ଯେଉଁଟାକି ଓନ୍ଲି ଗୋଟିଏ ଦେବାକୁ ପଡ଼ିବ, ଯେଉଁଟାକି ଆଇଡେଣ୍ଟିଟି ପ୍ରୁଫ୍। ତାପରେ ରହିଛି ଏନି ଅଦର ସାର୍ଟିଫିକେଟ୍ ଯଦି ଅଛି କିଛି, ଆପଣ ଦେଇପାରିବେ। ଏଇ ଥିଲା ଆପଣଙ୍କର ସାର୍ଟିଫିକେଟ୍ ସବୁ। ତାପରେ ଆପଣ କ'ଣ କରିବେ ନା ଡେସ୍କ୍ରିପସନ୍ ବକ୍ସକୁ ଯିବେ, ସେଥିରେ ଗୋଟିଏ ଆପଣଙ୍କୁ ଶୋ ଯେଉଁଟାକି ରହିଛି PDF file, ସେ PDF ଫାଇଲ୍ଟା ଡାଉନଲୋଡ଼୍ କରିବେ। ତା ଦେହରେ ଗୋଟେ ଆପ୍ଲିକେସନ୍ ଫର୍ମ ଥିବ, ସେଇଟା ମଧ୍ୟ ଆପଣମାନଙ୍କୁ ଦେଖାଇଦେବି। ସେ ଆପ୍ଲିକେସନ୍ ଫର୍ମଟାକୁ ଆପଣ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କଲା ପରେ ତା ଦେହରେ ଡିଟେଲ୍ସ ଫିଲ୍ଅପ୍ କରିବେ। ମୁଁ ଆପଣଙ୍କୁ ଜଣାଇ ଦେଉଛି। ଏଇଟା ରହିଛି ତାର PDF। ଏଇଟାକୁ ଆପଣ ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ। ଏଟାକୁ ଡାଉନଲୋଡ଼୍ କରିବେ। ଆପଣଙ୍କୁ ଯେଉଁ କଥା କହିଲି ସବୁ ସେ ତା ଭିତରେ ରହିଛି, ଯେଉଁଟାକି ଆଇପି ଆଡ୍ରେସ୍ ପଠାଇବେ, ଯେଉଁଟା 200 ଟଙ୍କା। ଏଇ ଆଡ୍ରେସ୍ରେ ଆପଣଙ୍କ ମେନସନ୍ ଅଛି, ଏଇ ଆଡ୍ରେସ୍ରେ ପଠାଇବେ। ତାପରେ ଯେଉଁଟାକି ମୁଁ ଆପଣଙ୍କୁ କହୁଥିଲି ଏ ଫର୍ମ ଫିଲ୍ଅପ୍ କଥା, ଏ ଫର୍ମଟାକୁ ଆପଣ ପ୍ରିଣ୍ଟ ଆଉଟ୍ କାଢ଼ିବେ ଏବଂ ଏଥିରେ କ'ଣ କରିବେ ନା ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ ସବୁ ବ୍ଲକ୍ ଲେଟର୍ ଲେଖିବାକୁ ପଡ଼ିବ। First name, middle name, last name ସବୁ ମେନସନ୍ କରିବେ। Father's name, address, pincode ସବୁକିଛି ମେନସନ୍ କରିବେ। ମେନସନ୍ କଲା ପରେ ଯେଉଁ ସାର୍ଟିଫିକେଟ୍ କହିଛି, ସେ ସାର୍ଟିଫିକେଟ୍ ଗୁଡ଼ିକୁ ଏଥିରେ ଆଟାଚ୍ କରିବେ। ଆଟାଚ୍ କରିକି ସେ ଆଡ୍ରେସ୍ରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ଏଇ ଥିଲା ଆଜିର ଅପଡ଼େଟ୍। କେମିତି ଲାଗିଲା ନିଶ୍ଚିତ ଆପଣ କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ ଏବଂ ଏଇ ଇନଫର୍ମେସନ୍ଟି ସାଙ୍ଗସାଥିମାନଙ୍କୁ ସେୟାର କରିବେ, ଯାହାଦ୍ୱାରା କି ସମସ୍ତ ପିଲା ଏଥିରେ ଉପକୃତ ହୋଇପାରିବେ। ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।